ଚାଲନ୍ତୁ, ତ ରାତିରୁ ହିଁ କରେଣ୍ଟ କିଛି ନାହିଁ ବାପା, କରେଣ୍ଟ କେତେବେଳେ ହେବ କି ସବୁ କିଛି ଜଣା ହିଁ ପଡ଼ୁନି। ତ ଚାଲ, କାଲି ତ ଆମେ ଯାଇପାରିଲେ ନାହିଁ ସେ ମହୁଲ ଗୋଟେଇବାକୁ। ତ ଚାଲନ୍ତୁ ଏବେ ଯିବା, ମାଙ୍କେ ଅଛନ୍ତି ବୋଧେ ବାଡ଼ରେ ହିଁ। ଚାଲ, ଭଉଣୀ ବି ଆସିବତି କ'ଣ କି କ'ଣ କିଛି ଜଣାପଡ଼ୁନି। ଆମେ ଯାଇକି ଆସିବା ଚାଲ, ନାଇଁ କଲେ କାଲି ଭଳିଆ ମା ଜଲ୍ଦି ପଳେଇ ଆସିବ ମହୁଲ ଗୋଟାରୁ। ତ ଚାଲ ଯିବା ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୁଁ ଏବେ ବାହାରି ସାରିଲିଣି ଘରରୁ। ତ ପବନରେ ସବୁ ତେନ୍ତୁଳି ଗୁଡ଼ାକ ସବୁ ଝଡ଼ିଗଲା ବୋଧେ, ନା ଗୋଟେଇ ବି ସାରିଥିବେ ସବୁ। ରାତିରେ ଏତେ ପବନ ବର୍ଷା ବାପାରେ। ତ ଚାଲନ୍ତୁ, ମାଙ୍କେ ସେପଟେ ଅଛନ୍ତି, ସେପଟେ ଜଣେ ଦେଖାଯାଉଛି କି ନାଇଁ ତମକୁ? ଦେଖିଲେ ନା, ସେଠି ଚେଳି ଗୁଡ଼ାକ ବି ସବୁ ପଳେଇ ଆସିଛନ୍ତି। ଜଲ୍ଦି ଚାଲ ଗୋଟେ ବା, ନାଇଁ କଲେ ସେ ଚେଳି ଯାକ ଖାଇଦେବେ ଆଉ। ତ ଦେଖିପାରିବେ ସାଙ୍ଗମାନେ, ମା ମହୁଲ ଗୋଟଉଛି, କିନ୍ତୁ କହୁଛି କି ସେପଟେ ଚେଳି ଗୁଡ଼ାକ ଅଛି ନା, ସବୁ ଚେଳି ଗୁଡ଼ାକ ଆସିକି ଖାଇଦେଲେ ବୋଲି କହୁଛନ୍ତି। ଚେଳି ଗୁଡ଼ାକ ଖାଇଦେଲେ କି? ଓହୋ, ସବୁ ସରିଲା ହେଲେ। ବାବା ତ ସେତେବେଳୁ ଆସିଲା ପରା, ଗୋଟେ ଥିଲେ ହେଇଥାନ୍ତା ନା। କାଇଁ କେତେ ମିଳିଲା? କାଇଁ କେତେ ମିଳିଲା ମହୁଲ? ଏହେ, ଏତିକା ମିଳିଲା।
ବର୍ତ୍ତି ମିଳିଥାନ୍ତା।
କି ସବୁ ମା ମହୁଲରେ?
ନହେଲେ ସେ ମଦ।
ହଁ। ଇସ୍, ତାହେଲେ ତମେ ମଦ ପାଇଁ ଗୋଟଉଛ ନା କିସ?
ନାଇଁ, ପଇସା ପାଇଁ ବିକିଲା ନା ମଦ କି।
ଏଇଠି ଏଇଟା ପଡିଛି ଏପଟେ।
ଏବେ ପଡିଥିବ।
ସନ୍ଧ୍ୟାରେ ଗୋଟଉଛ କି ନାଇଁ?
ନାଇଁ, ସନ୍ଧ୍ୟାରେ ନା, ଏଇଟା ସକାଳ ତାକୁ ପଡ଼ିବ ବୋଲି।
ଭଉଣୀ ବି ଏପଟରୁ ପଳେଇ ଆସୁଛି।
ଚୁପଚାପ କରି ପଡୁଛି ନା ଆସିବେ, ଖାଇଦେବେ ପଳାଇ।
ତାଙ୍କେ ବି ଖାଇଲେ ନିଶା ହେଇଯାଉଥିବେ ତ।
ହିସାବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଗୋଟେ ଗୋଟେ ପଡୁଛି ଏଇଠି। ଦେଖ ଦେଖ, ଏବେ ଗୋଟେ ପଡିଲା। ଖରା ହେଲେ ପଡୁଥିବ କି? ସନ୍ଧ୍ୟାରେ ବି ଆସିକି ଗୋଟେ ହେଲେ ହବ।
ଏଇଟା ଗୋଟେ ଗୋଟେ ଅଛି, ଚୁପଚାପ ପଡ଼ିନି ତା।
ଅଲା ବାଗି ଗଛରେ ଚଢିକି। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଆସିଲା ବେଳକୁ ତ ଡେରି ହେଇଗଲାଣି। ମାନେ ମୁଁ ଆସିଲା ଡେରି, ମା ବି ଆସିଲା ବେଳକୁ ଡେରି। ସବୁ ଛେଳି ଗୁଡ଼ାକ ଖାଇଦେଲେ ବୋଲି କହୁଛନ୍ତି ମାଇକେ। ଦେଖି ଭଉଣୀ କାଦ ପାଇଁ ବୋଲେ ଆସୁନି ବୋଧେ। ଆସୁନୁ,
କାଦ।
ଚପଲ କାଢିକି ଆସେ, ନାଇଁ କଲେ ବୁଇବୁ ସେ ଚପଲ ହେଲା। ମୁଁ ବି ସେମିତି ଚପଲ ମାଡ଼ିକି ପଳେଇ ଆସିଲି। ଏବେ ମୁଁ ଚପଲ ଫପଲ ସବୁ କାଢି ଦେଇଛି। ଏଇଠି ମା ପଡୁଛି ଗୋ। ଆସେ। ଓହୋ, ଏପଟରୁ ଆସିଥିଲେ ହେଇଥାନ୍ତା ତାହେଲେ। ମୁଁ ଏପଟରୁ ସିଧା ସର୍ଟକଟ୍ ମାରିକି ପଳେଇ ଆଇଲି, ଚପଲ ଯା କାଦ କାଦ ହେଇଗଲା ମୋର। ନଟିଆ ଧରିଲା ବାଡି ଚଟିଆ ଗଲା।
ସେପଟାକା ପଡୁଛି, ସେଗୁଡ଼ାକ ଅଛି।
ଏପଟେ ଯାକ ଏବେ ପଡୁଛି ମା। ସେ ଛେଳି ଯା କେତେ
ଏଇଠି ଏ ସାଇଡ୍ ବି ପଡ଼ିଛି। ଏଇଠି ପଡ଼ିଛି।
କାଇଁ କୋଉଠି ଗଲା ପଡୁଛି?
ଏଇ ସାଇଡ୍। ସେଇଟା।
ବାଲ୍ଟି ନେଇଥାନ୍ତା।
ଏଇଠି।
ଏପଟୁ ନା ଆହୁରି ଏପଟୁ ଯାଉଛି କି?
ଏଇଟା ଅଛି କହିବେ କି ଗଛରେ?
ଅଛି ଏଇଠି ଦେଖ, ଏଇଟା ଏପଟେ।
ଯେତିକି ପଡ଼ିଛି ସେତିକି ଗୋଟେ ବେଶୀ ହବାର ନାହିଁ।
ନାଇଁ ଲୋ, ପଡିବ ଲୋ, ଦେଖେ।
ଥାଉ।
ପଡିବ।
ଝଡ଼ିଯିବ ସେ। କାଇଁ, ସେଟା କଣ କହ ତ?
ଏହେ, କେତେ କେତେ ମହୁଲ ମହୁଲ ମା, ଏଇଟା ବି ଏବେ କଞ୍ଚାଟା ରାନ୍ଧି ଖାଇଲେ ହବ ନାଇଁ କି?
ଏଇଠି କଣ? ଛି, ଏଇଟା ମଦ ଗନ୍ଧ ହବ।
ନାଇଁ, କଞ୍ଚା
ଏତେ ଗନ୍ଧ କେମିତି ମା?
ଏଇଠି ପଡ଼ିଲା ପଡ଼ିଲା।
ନଟିଆ ଧରିଲା ବାଡି ଚଟେ କେତେ କେତେ ମହୁଲ।
ମାଛି ଲାଗିଯାଉଛି ଦେଖ।
ସେଠି ଜଗି ଯା ଯା, ତାପରେ ମେଣ୍ଢା ଚରଉଛି ବୋଲି କହିବେ ସିନା।
ବୁଲା ଲୋକ ନା କି? ନେ ମା, ରଖେ।
ମେଣ୍ଢା ଚରାଉଛୁ ବୋଲି କହିବ।
ଗୁଣ୍ଡୁ ଥିଲେ ଯାଇଥାନ୍ତା।
ଯାଇଥାନ୍ତା ବାଧ୍ୟରେ।
ଡାକିଥାନ୍ତେ ଯେ କାଦ ହେଇଥିବ ବୋଲି ଆଣିଲେନି। ସେଇଠି ଦେଖି, ସେଇଠି। ସେଇଠି ଦେଖି।
ଭାଇନା ଯେମିତି ଅଛନ୍ତି, ସେଇ ମେଣ୍ଢା ପଲରେ ଯାଇକି ବସି ପଡ଼ିଲେ ବି ତାଙ୍କୁ କହିବେ ନାହିଁ କି ଗୁଲା ଲୋକ କହିବେନି, ଯା ସେଇଠି ବସିଯା। ସେଇ ତାପରେ ତାଙ୍କର ଛତା ଧରିଦେ, ହଁ, ଫଟୋ ଗୋଟେ ଉଠେଇଦେ। ତାପରେ ଆଜିର ବ୍ଲଗ ହଉଛି ମେଣ୍ଢା ଚରେଇବା।
ଏ ସେପଟେ ପଡ଼ିଛି।
ମେଣ୍ଢା ମାନେ ଅଛନ୍ତି ବହୁତ। ଖାଇ।
ତ ସାଙ୍ଗମାନେ ଚାଲନ୍ତୁ, ଆମେ ମହୁଲ ତ ଗୋଟା ଗୋଟେ କରିକି ପଳେଇ ଆସିଲୁ, ଗାଧା ପାଧା ବି ସବୁ ସରିଲା, ଆଉ ପଖାଳ ଖାଇକି ଜଲ୍ଦି ଡ୍ୟୁଟି ବାହାରିବା ଆଉ ନା ବାବା? ଆମେ ସାଥିରେ ଆଇବ କି? ବାସ ନାହିଁ ରେ, ସନ୍ଧ୍ୟାରେ ବର୍ଷା ହଉଛି। କଣ ସାଙ୍ଗମାନେ, ସନ୍ଧ୍ୟାରେ ଯେମିତି ହେଲେ ବି ଯୋଉ ମେଘ ବର୍ଷା ହେଇକି ବର୍ଷା ପଳେଇ ଆସୁଛି, ଆଉ ତମେ ଆସିବ ଆହୁରି ତିନ୍ତି ଯିବ। ରେଡ଼ି ଗଲ? ଜଲ୍ଦି ଚାଲ। ତରକାରୀ ନାହିଁ କିଛି, କଲରା ତ ହେଇଛି। କଲରା ଭଲ ଲାଗୁଛି ତ, ଖାଇଦିଅ, ଚାଲ ଜଲ୍ଦି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଜଲ୍ଦି ଖାଇଦେବା, ଜଲ୍ଦି ବାହାରିବା।
ଚା।
ଚା ସହିତ କିଏ ଖାଉଛି ଭାତ? ମୁଁ ଖାଉ, ଚାଲ ଚାଲ, ଖାଇଦେବା, ଜଲ୍ଦି ବାହାରିବା ଚାଲ। ମାନେ ଚାଲନ୍ତୁ, ଫାଇନାଲି ଆମେ ବାହାରି ସାରିଲୁଣି ଖାଇ ପିଇ ସାରିକି। କିନ୍ତୁ ମୋ ହେଲମେଟଟା କେମିତି ଟିକେ ଲାଗୁଛି, ଟିକେ ମୋତେ ଟିକେ କମେଣ୍ଟ କରିଦିଅନ୍ତୁ। ଟିକେ ଲୁଜ୍ ଲୁଜ୍ ଲାଗୁଛି, ରିଟର୍ନ ମାରିବି ନା କ'ଣ କରିବି ନା ଟିକେ ମୁଁ ବି ଡିସାଇଡ଼୍ କରିପାରୁନି। ଦେଖିବା, ସେ ପ୍ରବୀଣ ଭାଇଙ୍କୁ ପଚାରିବା, ଯଦି ଠିକ୍ ଅଛି ବୋଇଲେ ଥାଉ, ନାଇଁ ଗଲେ ରିଟର୍ନ ମାରିଦେବା ସିନା। ତ ଚାଲ, ବେଶୀ କଥା ହେଇକି ଯିବା ନାହିଁ, ଆଗକୁ ବଢ଼ିବା ଚାଲ। ଚାଲନ୍ତୁ, ମୁଁ ସକାଳରୁ ଆସିଥିଲି, ନାନୁ ମମି ମାଉସୀ ସବୁ ତ ମିଶିକି ଆସିଲୁ, ଦେଖିପାରୁଥିବେ। ତ ଏବେ ସନ୍ଧ୍ୟା ବାଜିଲାଣି, ତ ଏବେ ସନ୍ଧ୍ୟାରେ ହିଁ ମୋର ଡ୍ୟୁଟି ଷ୍ଟାର୍ଟ ହେଲା ଭଳିଆ ହେଉଛି। ତ ଏବେ ପଦମପୁର ଯିବା ବୋଲି କହୁଛନ୍ତି ସାର୍ ଆଙ୍ଗେ। ତ ଚାଲନ୍ତୁ ଯାଇକି ଆସିବା, ଡ୍ୟୁଟି ବି କେତେବେଳେ ସରିବ, ସେଇଠିକାର ବି ଗାଡ଼ି ଧୁଆ ଧୁଇ କରିବା। ଇନୋଭାଟା ବେଶୀ କାଦ ଧୂଳି ଧୂଳିରେ ରହିଯାଇଥିଲା ନା, କାଦ କାଦ ହେଇଯାଇଛି ଇନୋଭାଟା। ତ ଚାଲନ୍ତୁ ଦେଖିଦେବି ସାଇଡ଼୍ ଗୁଡ଼ାକ କେମିତି କାଦ କାଦ ହେଇଯାଇଛି। ସାର୍ ତ କାଦ କାଦ ହେଇଯାଇଛି। ତ ଚାଲ, ଡେରି କରିବା ନାହିଁ, ଜଲ୍ଦି ବାହାରିବା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଫାଇନାଲି ଘରୁ ବାହାରି ସାରିଲୁଣି ସାର୍ ଆଉ ଆମେ। ତ ଚାଲନ୍ତୁ, ଆଉ ପଦମପୁର କେତେବେଳେ ପହଞ୍ଚିବା, ପ୍ରବୀଣ ଭାଇ ସବୁ ସମସ୍ତେ ଅଛନ୍ତି ପଦମପୁରରେ, ତ ସେଇଠି ଆଗେ ପହଞ୍ଚିବା, ଗାଡ଼ି ଧୁଆ ଧୁଇ କାମ ସାରିବା, ତାପରେ ଆଉ ଥରେ ପୁଣି ରିଟର୍ଣ୍ଣ ହେଇଯିବା ଗୁଣପୁର। ତ ଗୁଣପୁର ବି ରିଟର୍ଣ୍ଣ ହେଲା ବେଳକୁ କେତେବେଳେ ହେବ କିଛି ଜଣାପଡ଼ୁନି। ଏବେ ତ ବାଜିଲାଣି ସେଇ 5:45 ଏମିତି ବାଜୁଛି। ତ ଚାଲ, ଆଉ ଡେରି ନ କରୁ, ଜଲ୍ଦି ଯିବା, ତାପରେ ଜଲ୍ଦି ରିଟର୍ଣ୍ଣ ହେବା।
ନହେଲେ ତାକୁ 3000, ତାକୁ 12,000, 5,000, ତାକୁ 12,000 ଯିବାର ଥିଲା ତାକୁ ଏ ତିନି।
ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମେ ମିଲ୍ରେ ପହଞ୍ଚି ସାରିଲୁଣି। ତ ମୁଁ ମୋର ଆଗେ ନୀତି କାମଟା ସାରିଦେବି, ମୋର ଗାଡ଼ି କାମ ଆଗେ ସାରିଦେବା, ଗାଡ଼ି ଧୁଆ ଧୁଇ। ତାପରେ ଆଙ୍କ ପାଇଁ ବି କ'ଣ ଟିକେ ଆଣିଥିଲି ହେଇଥାନ୍ତା, ଭୁଲିଗଲି। ସବୁ ଗୁଡ଼ାକ ସାଙ୍ଗ ରହିଯାଇଛନ୍ତି। ତ ଚାଲନ୍ତୁ, ପ୍ରଥମେ ଆମେ ଆଗେ ଗାଡ଼ି ଧୁଆ ଧୁଇ ସାରିଦେବା, ତାପରେ ମାର୍କେଟ ଯିବା ବୋଲି କହିଲେ ସାର୍, ମାର୍କେଟ ଯିବା, ସେ ବାଜି ବୁଜା ସବୁ ଧରିକି ଆସିବା। ତ ଚାଲନ୍ତୁ, ସବୁ ଭାଇନାଙ୍କ ଯାକ ବି ଅଛନ୍ତି। ଚାଲ, ଆମର ମିଲ୍ କେବେ ଷ୍ଟାର୍ଟ ହେବ କେ ଜାଣେ। ତ ଚାଲନ୍ତୁ, ପ୍ରଥମେ ଆମେ ଆଗେ କାମ ସାରିଦେବା ଆମର କାମ। ମାନେ ଷ୍ଟାର୍ଟ ହେଲା ନା ତମେ ଧରିବ ସବୁ ଟିକେ ପାଣି? ହଉ ହଉ, ଚାଲନ୍ତୁ, ଫାଇନାଲି ଆମର ଆଜିକାର ଡ୍ୟୁଟି ସରିଲା। ମାନେ ଯାହାର ହେଲମେଟ୍ ନାହିଁ ତାଙ୍କୁ ପୁଣି କହୁଛନ୍ତି କି ତେଲ ଦିଆହେବ ନାହିଁ। ତ ଦେଖିପାରୁଥିବେ, ନୋ ହେଲମେଟ୍ ନୋ ପେଟ୍ରୋଲ କ'ଣ। ତ ଦେଖିପାରିବେ, ଏଇ ବାପାଙ୍କି ବି ଆସିଛନ୍ତି, ତାଙ୍କର ବି ହେଲମେଟ୍ ନାହିଁ। ଏଇ ଭାଇଆଙ୍କର ବି ହେଲମେଟ୍ ନାହିଁ। ତ ସବୁଠୁ ମୋର ଏ ଭାଇନା ମୋର ସବୁଠୁ ବଡ଼ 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 ସବସ୍କ୍ରାଇବର ଆଙ୍କି ଗୋଟେ। ତାଙ୍କେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବା ହେଲା। ଓକେ, ଚାଲ, ଓକେ, ଚାଲ ଚାଲିଲେ। ତ ସାଙ୍ଗମାନେ ଚାଲନ୍ତୁ, ମୋର ତ ଆଜି ବି ଟିକେ ଡ୍ୟୁଟିଟା ଡେରିରେ ସରିଲାଣି। ତ ଘରେ ଯିବା, କ'ଣ ରୋଷେଇ ହେଇଥିବ କ'ଣ ନାହିଁ, ଖାଇବା ପିଇବା ତ ରହିବା। ତ ନାନୁ ମମିଙ୍କୁ ଟିକେ ଫୋନ୍ କରିଦେବା, ଫୋନ୍ କଲା ପରେ କ'ଣ ନେବା କ'ଣ ନାହିଁ ବୁଝିଦେବା। ତ ଚାଲନ୍ତୁ ଆଗକୁ ବଢ଼ିବା। ମାନେ କ'ଣ ହେଇଛି ନା, ମାନେ ଗୋଟେ ପରେ ଗୋଟେ ଲୋକ ଏଇଠି ଆସୁଥିଲେ। ତ ଭାଇ, ତମ ହେଲମେଟ୍ ଟିକେ ଦିଅ, ମୁଁ ଟିକେ ତେଲ ପକେଇକି ମୁଁ ବି ଯିବି, ମୁଁ ବି ଯିବି। ତ ସେମିତି ଟିକେ ମୋର ବି ସେଇ ପମ୍ପରେ ଟିକେ ମୋର ଡେରି ହେଇଗଲାଣି। ତ ଚାଲ, ଆଉ ଡେରି କରିବା ନାହିଁ, ଜଲ୍ଦି ବାହାରିବା ଆମେ ବି। ମାନେ ଦେଖିପାରୁଥିବେ ଗାଡ଼ି ଗୁଡ଼ାକ ବହୁତ ଆସୁଛି। ତ ଚାଲ ଯିବା। ମାନେ ଚାଲନ୍ତୁ, ମୁଁ ଏବେ ଗାଁରେ ପହଞ୍ଚି ସାରିଲିଣି। ତ ଗାଁରେ ଦେଖନ୍ତୁ ସବୁ ଭଉଣୀ, ମା ଆଉ ଆମର ଏ ପଡ଼ିଶା ଘର ମାଇଁ ଆଙ୍କେ ସବୁ ଘର ବାହାରେ ବସିଛନ୍ତି। କ'ଣ ନା ଗୋଟେ ଖରା ମାସ ନା, ଟିକେ ଗରମ, ଟିକେ ଘର ଭିତରେ ରହିଲେ, ସେଥିପାଇଁ ବୋଲି ସମସ୍ତେ ବାହାରେ ବାହାରିଛନ୍ତି। ତ ନାନୁ ଆଉ ନାନୁ ମମି କେଉଁଠି ଦେଖାଯାଉନି। ତାଙ୍କେ ସେପଟ ରୁମ୍ରେ ଥିବେ। ତ ତାଙ୍କେ ମୋତେ ଡରେଇବା ପାଇଁ ବୋଲି ଲୁଚା ଲୁଚି ହେଇକି ଥିବେ କ'ଣ କି। ତ ନାଇଁ ଗଲେ ସବୁଦିନ ଏଇ ଟାଇମ୍ରେ ହେଇଗଲେ ବର୍ଷା ହିଁ ବର୍ଷା ଆସୁଥିବ ନା ମା? ଆଜିଟା ଟିକେ ବର୍ଷା ହଉନି। ଏଇ ଇନଷ୍ଟାଗ୍ରାମ କି ଏଡିଟ୍ କରିଦଉଛି, କାଇଁ କିସ୍ କରୁଛି ଆଉ ନା। ତ ସାଙ୍ଗମାନେ ଚାଲନ୍ତୁ ଘରକୁ ଯିବା, କ'ଣ କରୁଛନ୍ତି ନାନୁ ଆଉ ନାନୁ ମମି, ଚାଲନ୍ତୁ ଦେଖିବା। ମାନେ ଚାଲନ୍ତୁ, ମୁଁ ଏବେ ଘରେ ପହଞ୍ଚିବିଣି। ଆଙ୍କେ କୋଉଠି ଲଚିଛନ୍ତି? ତମେ ପାଇଁ ଶୋଇନ କି? ଆଉ କ'ଣ କରୁଛ ହେଲେ? ଏଇଟା ପିନ୍ଧିବୁ କି? ନେ ନେ ନେ, ପିନ୍ଧେ ନେ ଟିକେ, ନେ ଟିକେ ପିନ୍ଧିଦେ ନେ, ମାମି ପିନ୍ଧିବ ଦେଖ। ହେଲମେଟ ନଥିଲେ ତେଲ ଦଉନାହାନ୍ତି, ଜାଣିଛ ତ ପେଟ୍ରୋଲ ପମ୍ପରେ।
No helmet, no petrol.
କ'ଣ କରୁଛ? ଚାଲ ଖାଇଯିବା ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଘରେ ତ ପହଞ୍ଚି ସାରିଲିଣି। ମୁଁ ନାନୁ ପାଇଁ ବି କିଛି ଆଣିଦେଲି ନାହିଁ। ଆରେ କିଛି ଆଣିଦେଲି ନାହିଁ, ମୁଁ କାନ୍ଦିଲେ ଆଉ କିସ୍ କରିଲେ। ନେ ମୋର ଇଏ ପକେଟ ଚୁବା, ପକେଟ ଚୁବା, ପକେଟ। ନାନୁକୁ ପର୍ସ କହିବା ବୁଝିବ ନାହିଁ, ପକେଟ। ତ ସାଙ୍ଗମାନେ ତ ଚାଲ, ତାକୁ କ'ଣ କିଛି ଆଣିଦେଲି ନାହିଁ ବୋଲି କହିବାରୁ ଆଉ କାନ୍ଦୁଛି, ଆଉ କହିଲା ଆଉ ଗେଲ। ତ ଚାଲ ସେଇଠି ଘରକୁ ଯିବା, ଘରେ କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା, ଖାଇବା, ରେଷ୍ଟ ନେବା। ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। କିସଟା?
ସାପ ଦେଖିଲି ବାବୁର।
କୋଉଠି?
ହାତ ସମାନ।
କି ସାପ ବାହାରେ କି? ଓ ବୋଇଲେ ଚାରିଟା ଚାରିଟା ପେଣା ଦୁସିଲାନ୍ତି। ହଁ ବାପା, ଏ କେତେ ଉଷାର ହେଲା ଜାଣିଛୁ ତ ସାପ ପେଣା ତେ। ତ ସାଙ୍ଗମାନେ ଚାଲନ୍ତୁ, ଆମର ହେଇଛି ଭାତ, ଡାଲି, ମୁନିଙ୍ଗା, ସବୁ ଗୁଡ଼ାକ ହେଇଛି। ତ ସାଙ୍ଗମାନେ ଚାଲ ଜଲ୍ଦି ଖାଇଦେବା। ଆଉ କ'ଣ ହେଲା, ଦଶମ ହେଇଗଲା କି? ତ ସାଙ୍ଗମାନେ ଚାଲନ୍ତୁ ଫଟାଫଟ ଖାଇଦେବା। ନାନୁ, ତମେ ଖାଇବ ନାହିଁ କି? ହଁ ଦେଖ, ସେ ହେଲମେଟ ଡବା ଯାକ ମତେ ଦିଅ ବୋଲି କହିଲା, ସେ ହେଲମେଟ ଡବା କାଢିଲା। କଣ କି କରୁଛୁ ବାବୁ? ଇଆଡ଼େ ଦେଖ, ଆରେ ଇଆଡ଼େ ଦେଖ, ସାପ, ଆମା ସାପ ଆଇଲା। ଚାଲ, ସେ ଶୋଇ ପଡିଲା ସେଠି। ଚାଲନ୍ତୁ, ସମସ୍ତେ ଖାଇବାଟା ଷ୍ଟାର୍ଟ କରିଦେଲେଣି। ମୁଁ ଏମିତି ଭିଡ଼ିଓରେ କଥା ଅଛି। ଧୀରେ ଖାଅ, ଧୀରେ ଖାଅ, ସକ ତକ ହେଇଯାଉଛ। ତ ସାଙ୍ଗମାନେ ଚାଲନ୍ତୁ, ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଗୋଟେ କଢ଼ା ହେଇନି, କିଏ କାଢ଼ିବ? ଯାଅ କାଢ଼ି ଯାଅ, ଯାଅ ତ କାଢ଼ିଦେବା ଚାଲ। ଭାତ, ଡାଲି, ବାଇଗଣ ତରକାରୀ ଆଉ ମୁନିଗା ତରକାରୀ ଖାଇବାଟା କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଚାଲନ୍ତୁ, ଆମର ତୁମ୍ବା ପିଲା କେମିତି ଶୋଇପଡ଼ିଛି। ଚାଲ, ନାନୁ ମମି ବି ତାଙ୍କେ ଶୋଇପଡ଼ୁଛନ୍ତି। ଚାଲ, କ'ଣ ଗୋଟେ ନା ଏବେ ଆମର ଟିକେ ଜଗଡ଼ା ଷ୍ଟାର୍ଟ ହବ, ସେଥିପାଇଁ ବୋଲି ଇଏ ହବ ହେଲା। ଆଉ ମୁଁ କିଛି ବେଶୀ କିଛି କହିବି ନାହିଁ, ଆଜି ପାଇଁ ଏଇଠି ରହିବା। ଏବେ ଜଗଡ଼ା ଷ୍ଟାର୍ଟ ହବ। ତମେ ଶୁଣ ଲାଗୁନ କୁଛ ନାଇଁ, ଆଜି ପାଇଁ ଏଇଠି ରହିବା। ତ tata, bye bye, good night.
Through the wastelands, through the highways.